ଟିକେ ଧରି ଆଇଲା, ଆଉ କ'ଣ ଚୁଲିରେ ଦେଇକିରି ନିଆଁ ପକେଇବେ। ସେ ଯେଉଁ ଖଡ଼ିକା, ସେ ନିଆଁ ପକେଇବେ ବୋଲି ନିଆଁ ଧରି ଆଇଲା ବେଳକୁ ସାପ ଚୁଲି ଉପରେ ଅଛନ୍ତି।
ତ ଆଜି ହେଉଛି ମଙ୍ଗଳବାର। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଇଏ ହେଉଛି 8 ପ୍ରକାର ମୁରୁଜ। ଆଜି ହେଉଛି ମଙ୍ଗଳବାର, ୱିଥ୍ ଆମର ଚୁଲି ପୂଜା ଅଛି। ଦେଖନ୍ତୁ, ବୋଉ ଅଲରେଡ଼ି ମୁରୁଜ ପକାଇ ସାରିଲାଣି। ଏଇଟା ହେଉଛି ଆମର ଇଣ୍ଡକ୍ସନ୍ ଚୁଲା। କ'ଣ କରିବା, ଆମର ମାଟି ଚୁଲି ନାହିଁ, ସେଥିପାଇଁ କି ଏଇ ଚୁଲିମାନଙ୍କରେ ଆମେ ପୂଜା କରୁଛୁ। ତ ଚାଲନ୍ତୁ, ସେପଟେ ମୁଁ ଗ୍ୟାସ୍ ଚୁଲା ଦେଖେଇବି। ଇଏ ହେଉଛି ଆମର ଗ୍ୟାସ୍ ଚୁଲା। ବୋଉ ଅଲରେଡ଼ି କାଲି ପୋଛାପୋଛି ମୁଁ କରିଦେଇଥିଲି। ବୋଉ ସେଇଠି ମୁରୁଜ ପକାଇ ଦେଇଛି। ମୁଁ ଉଠିବା ପୂର୍ବରୁ ବୋଉ ମୁରୁଜ ପକାଇ ସାରିଲାଣି, ନହେଲେ ମୁଁ ପକାଇ ଦେଇଥାନ୍ତି ମୁରୁଜ। ମୁଁ କ'ଣ କହିଲି, ରାତିରେ ଟିକେ ଲେଟ୍ ହେଇଗଲା, ସବୁ କାମ ସରିକି ଶୋଇଲା ଆସିକି। ତ ସେଥିପାଇଁ କି ମୁଁ ତ ଏମିତିରେ ବି 8ଟା ହେଇଯାଏ ମୋର ଉଠିଲା ଆସିକି, ବଟ୍ ଆଜି ଟିକେ ସେ ସକାଳେ ଏଡ଼ିଟିଂ କରିକି ଭିଡ଼ିଓ ଛାଡ଼ିଲା ଆସିକି ଲେଟ୍ ହେଇଗଲା, ସେଥିପାଇଁ କି ଆଉ ଟିକେ ଶୋଇପଡ଼ିଲି ବୋଲି ଟିକେ ଲେଟ୍ ହେଇଗଲା। ଉଠିଲା 12:30, 8:30 ବାଜିଗଲା। ତ କିଛି ନାହିଁ, ମୁଁ ଟିକେ ମୁରୁଜ ପକାଇ ଦେଉଛି। ହେଇଗଲା, 8 ପ୍ରକାର ମୁରୁଜ ପଡ଼ିଗଲା। ଦେଖନ୍ତୁ, ଏର ନିୟମ ହେଉଛି 8 ପ୍ରକାର ମୁରୁଜ ପଡ଼ିବ। ତ ସେଥିପାଇଁକି ଲୁସୁଣି ଭଳିଆ କରିକି 8 ପ୍ରକାର ମୁରୁଜ ପକାଇଦେଲି। ଏପଟେ ପଦ୍ମ ଫୁଲ କରିଦେଲି। ତ ଚାଲନ୍ତୁ ଦେଖିବା, ସେପଟେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ଆସିଛନ୍ତି। ଦେଖିବେ କେତେ ଗହଳି ହେଇଛନ୍ତି। 50,000 ପାଇବେ, ମୋଦି ସରକାର ଦେବେ କହିଛନ୍ତି। ତ ଚାଲନ୍ତୁ ଦେଖିବା କେତେ ଗହଳି ହେଇଛି। ତାକୁ ପଚାରି ଦଉନ କୋଉଟା କ'ଣ ଲେଖା ହବ। ଏପଟେ ତ ନାହିଁ, ସେପଟେ। ଏପଟେ ବୋଉ ମଙ୍ଗଳା ପୂଜା ପାଇଁକି ବସେଇ ସାରିଲେଣି ଠାକୁର। 12 ମାସ ମଙ୍ଗଳବାର ପୂଜା ହୁଏ। ଏପଟେ ଚୁଲିରେ ଫୁଲ, ଧୂପ ଦେଇନି ବୋଧେ, ଫୁଲ, ଧାନ ଗଛ, ସାରୁ ଗଛ ଦେଇଛି। ଏପଟ ସାଇଡ଼୍ ବି ଗ୍ୟାସ୍ରେ ବି ଧାନ ଗଛ, ସାରୁ ଗଛ ଦେଇଛି, ଦେଖନ୍ତୁ। ବୋଉ ମୋତେ ନ ଡାକି ପୂଜା କରିଦେଲା। ଦେଖନ୍ତୁ, ମୁଁ ସେପଟେ ବସିଛି, ଦିଦିର ଭିଡ଼ିଓ ଦେଖୁଥିଲି। ସେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆପଣମାନଙ୍କୁ ସେୟାର କରିଦେବି। ଆପଣ ତା ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଏପଟେ ବୋଉ ଚଉରା ପୂଜା କରୁଛି। ଚଉରା ପୂଜା, ସେପଟେ ଚୁଲି ପୂଜା ସରିଗଲା। ମୋତେ ଡାକିଲାଣି, ଛାଡ଼ନ୍ତୁ, କ'ଣ କରିବା, କିଛି ନାହିଁ, ପାଣି ଛଡ଼େଇକି ଦୀପ ଲଗେଇଦେଲା। ଆଉ ଆର ଷ୍ଟୋରି ଆଈ ଆସିଲେ ମୁଁ ପଚାରିକି ଆପଣମାନଙ୍କୁ କହିବି ଚୁଲି ପୂଜା କ'ଣ ପାଇଁ ହୁଏ। ମଙ୍ଗଳା ପୂଜା ପାଇଁକି ପଣା, ଭୋଗ ଆଉ ଫୁଲ, ଚନ୍ଦନ, ଦୀପ ସବୁ ସଜାଡ଼ିକି ରଖିଛି। ଭାଉଜ ଆସିଲେ ପୂଜା କରିବେ। ଏପଟେ ଇଣ୍ଡକ୍ସନ୍ ଚୁଲା ବି ପୂଜା କରିସାରିଲାଣି ଆଉ ଘର ପୂଜା ବି କରିସାରିଲାଣି। ତ ଆଈ ଆସିଲେ ମୁଁ ଆପଣମାନଙ୍କୁ ଷ୍ଟୋରି କହିବି, ମାନେ ଅରନ୍ଧା କାହିଁକି ହୁଏ, ଆମର ଚୁଲି ଛୁଅନ୍ତିନି ଆଜି କାହିଁକି। ଏଇଟା ହେଉଛି ମାଉସୀ ଘରେ ପୂଜା କରୁଛନ୍ତି। ମାଉସୀ ଘରେ ବି ଅରନ୍ଧା ଅଛି। ତ ତାଙ୍କର ନାଗ ନାଗୁଣୀ ଦେବା ପାଇଁକି, ମାନେ ନାଗ ନାଗୁଣୀ ଅଟାରେ ଗୁଡ଼େଇକିନା କରାହେବାର ନିୟମ ଅଛି। ତ ମାଉସୀ କ'ଣ କରୁଛନ୍ତି ନା, ଅଟାରେ ନାଗ ନାଗୁଣୀ ତିଆରି କରିକିନା ସେଟାକୁ ପୂଜା କରୁଛନ୍ତି। ଦେଖନ୍ତୁ, ତାଙ୍କର ଚୁଲି ବି ଅଛି, କୋଇଲା ଚୁଲି ଅଛି, କାଠ ଚୁଲି ବି ଅଛି। ସୋ ସିଏ କାଠ ଚୁଲି, କୋଇଲା ଚୁଲି ବି ପୂଜା କରୁଛନ୍ତି, ଗ୍ୟାସ୍ ବି ପୂଜା କରୁଛନ୍ତି, ଏପଟେ ଚଉରା ବି ପୂଜା କରୁଛନ୍ତି। ତ ତାଙ୍କର ତ ପୂଜା ମସ୍ତ ହେଇଛି, କିନ୍ତୁ ଆମର ଟିକେ କମ୍ ହେଇଛି। ସେମିତି କିଛି ଆମର କରାହୁଏନି, ଭାତ, ଡାଲି, ତରକାରୀ ବସେଇ କରାହୁଏ, ବଟ୍ ସେମିତି କିଛି ଷଠି ପୂଜା ଯେହେତୁ ହେଇଯାଇଛି, ସେଥିପାଇଁ ଅରନ୍ଧାରେ ବେଶୀ କିଛି କରାହେଲାନି। ତ ମାଉସୀ ଘର ତ ମସ୍ତ ହେଇଛି ଆମଠାରୁ। କାହାର ବେଶୀ ଭଲ ହେଇଛି କମେଣ୍ଟରେ ନିହାତି କହିବେ।
ଆଜି ଯେହେତୁ ଅରନ୍ଧା, ସେଥିପାଇଁ କି ବୋଉ ଆଣିଦେଲା ଟିଫିନ୍, ମାନେ ହୋଟେଲରୁ ଆଣିଦେଲା ଟିଫିନ୍। ଯେହେତୁ ଘରେ ଚୁଲି ବି ଛୁଇଁବୁନି, ପଡ଼ିଶାର ଆଣ୍ଟି ବି ଡାକୁଥିଲେ ଖାଇ ଆସେ ବୋଲି ଯେ ମୁଁ କହିଲି ନାଇଁ ଥାଉ। ସେଥିପାଇଁ ଟିଫିନ୍ ଆଣିଛି ହେରି। ମାମୁଁ ପୁଣି ଡାକିଛନ୍ତି ଖାଇବା ପାଇଁ, ତଥାପି ମନା କରାହେଇଛି, କାରଣ କେତେ ଗହଳି ସୁଭଦ୍ରା ଯୋଜନା ପାଇଁ ତ ଆପଣମାନେ ଦେଖିଲେ। ତ କ'ଣ କରୁ ବୋଲି ସେଥିପାଇଁ କି ଭାବିଲୁ ଏଇଟା ହୋଟେଲରୁ, ରେଷ୍ଟୁରାଣ୍ଟରୁ ଆଣୁ ବୋଲି ଭାବିଛୁ। ରେଷ୍ଟୁରାଣ୍ଟ ଖୋଲା ଅଛି କି ନାହିଁ ବି ଦେଖିବାକୁ ପଡ଼ିବ, ନହେଲେ ତ ମାମୁଁ ଘରୁ ଯିବୁ, ନହେଲେ ତ ଆଣ୍ଟିଙ୍କ ଘରୁ। ଖାଇବାରେ ନ ମାନେ ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଘରେ ସମସ୍ତେ ଡାକି ଡାକି ବୁଲୁଛନ୍ତି। ମାଉସୀ ଘର ବି ଅରନ୍ଧା, ଆମର ବି ଅରନ୍ଧା। ତ ଦେଖାଯାଉ ଆମେ ଖରାବେଳେ ଲଞ୍ଚ ଟାଇମ୍ରେ, ଡିନରରେ କେଉଁଠି ଖାଇବାକୁ ଯାଉଛୁ, ପୁରାଟା ଆପଣଙ୍କୁ ଅପଡ଼େଟ୍ ଦେବି ଆମେ କେଉଁଠି କେଉଁଠି ଖାଉଛୁ। ଯେହେତୁ ବର୍ଷକୁ ଥରେ ଚୁଲି ପୂଜା ହେଉଛି, ସେଥିପାଇଁ କି ଚୁଲି ମାନେ ଅଗ୍ନି ମାତାଙ୍କୁ ଆଜି ରେଷ୍ଟ। ଅଗ୍ନିଦେବଙ୍କୁ ଆଜି ରେଷ୍ଟ। ଆମେ ବି ରେଷ୍ଟ କରିବୁ। ଦିନଟି ସାରା ରୋଷେଇ ଫୋଷେଇ ନାହିଁ, କିଛି ନାହିଁ, ତ ରେଷ୍ଟ ତ କରିବାକୁ ପଡ଼ିବ ନା କଲ ଦେଖି। ତ ଆଜି ତ ଟିଫିନ୍ ଆସିଛି, ଖାଇଦେବି ଏବେ। ମାନେ ସକାଳ ଟାଇମ୍ଟା ଟିଫିନ୍ ଆସିଗଲା, ଖାଇଦେବି। ଖରାବେଳେ ମାନେ ଲଞ୍ଚ ଟାଇମ୍, ଡିନର୍ ଟାଇମ୍, ମାନେ ଖରାବେଳ ଖାଇବା, ରାତି ଖାଇବା କେଉଁଠି ହେଉଛି, କେମିତି ହେଉଛି, ଆପଣମାନଙ୍କୁ ସେୟାର କରିବି। ଓକେ। ଟିକେ ତରକାରୀ ଦେଇଛି, ଦେଖିବେ, ରୁହନ୍ତୁ। ସେ ଟିକେ ତରକାରୀ, ପୁଣି 6ଟା ଆଳୁଚପ ବରା। ମୁଁ ଖାଇପାରିବିନି ଏଇଟା, ଗୋଟେ ଖାଇଦେବି ଲାଗୁଛି। ତ 6ଟା ବରା ବୋଧହୁଏ ଗୋଟେ ଥିଲା, ବରା ଗୋଟେ ଏକା ଆଣିଛି, ଆଉ ଆଳୁଚପ 5ଟା। ନାଇଁ, ବରା ଏଇଟା ଗୋଟେ ବରାଟା ବୋଧେ, ଏଇଟା ଆଳୁଚପ, ଏଇଟା ବି ଆଳୁଚପ। ତା ବରା 2ଟାକୁ ଆଳୁଚପ 4ଟା। ମୁଁ ଖାଇଦେଉଛି। ଖାଇସାରିଲା ପରେ ମୁଁ କ'ଣ ଦିନମାନ କ'ଣ କଲି ଆପଣମାନଙ୍କୁ କହିବି। ଯେହେତୁ ଆମର ପୂଜା, ଚୁଲି ପୂଜା ଅଛି, ବୋଉ ଆଜି ଉପାସ, ତାର ମଙ୍ଗଳବାର ଉପାସ, ସେଥିପାଇଁ କି ମୁଁ ଅମୁଲ, ଚିନି, ଚା ପତି ନେଇକି ଯାଉଛି। ଆଣ୍ଟିଙ୍କୁ କହିବି ଟିକେ ଚା ବସେଇଦେବେ ବୋଉ ପାଇଁ। ତା ପାଇଁ ଗୋଟେ କପ୍ ଆକା ଚା ଦରକାର, ଆଉ କିଛି ଦରକାର ନାହିଁ। ତ ଚିନି ଅମୁଲ ଗୋଟେ ସାଙ୍ଗରେ ମୁଁ ମିଶାଇ ଦେଉଛି ସବୁ। ଆଣ୍ଟି ଦେଖିଲେ କହିବେ, ମୋ ଆମ ପାଖରେ କ'ଣ ଚିନି, ଚାପତି, ଅମୁଲ ନଥିଲା, ତୁ ନେଇକି ଆସିଛୁ, ଗାଳି କରିବେ। ଛାଡ଼ନ୍ତୁ, କାଳେ ଗୁଳିଆ ଘଣ୍ଟା ହେଇଥିବ। ଯେହେତୁ ବୋଉ ମଙ୍ଗଳବାର ଆଜି ଉପାସ, ସେଥିପାଇଁ ମୋତେ ନେବାକୁ ପଡ଼ୁଛି, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କଠାରୁ କଲେ ବି ଚଳିବ। ହାଏ, ଚା ଟିକେ ବସେଇ ଦିଅ ବୋଉ ପାଇଁ। ଆଉ ଏଇଟା ଇଏ ଏବେ ହୋଟେଲରୁ ଆଣି ଖାଉ ପରା। ଆଉ ଏଥର ଯଦି ବର୍ଷା ଫର୍ଷା ନ ହେଇଥାନ୍ତା ହେଲେ ସମସ୍ତେ ତିନି ଚାରି ଫ୍ୟାମିଲି ମିଶନ୍ତେ, ଗୋଟେ ରନ୍ଧିଆକୁ ଧରି ପଳାନ୍ତେ, ଆମେ ଆମର ବୁଲାନ୍ତେ। ନାଇଁ ତାଙ୍କ ମୁଁ ଯାଉଛି ମାମୁଁଙ୍କ ଘରକୁ, ମାମୁଁଙ୍କ ଘରୁ ଖାଇବା ଆଣିବା ପାଇଁ। କହିଥିଲି ତ ଆପଣମାନଙ୍କୁ, ଲଞ୍ଚରେ ନିହାତି କାହା ଘରକୁ ଯିବାକୁ ପଡ଼ିବ ଗୋଟେ, ସେଥିପାଇଁ ଯାଉଛି। ସାନ ମାମୁଁଙ୍କ ଘରେ ରାତିରେ ହେବ ବୋଧେ, ବଡ଼ ମାମୁଁଙ୍କ ଘରେ ଲଞ୍ଚ ହେବ, ମାନେ ଖରାବେଳଟା। ତ ଦେଖାଯାଉ। ଦେଖନ୍ତୁ, ମୁଁ ରାସ୍ତାରେ ଅଛି। ଆମ ଗାଁରେ ମେଲୋଡ଼ି ହେବ ଯେ ସଜା ହେଉଛି। ମୁଁ ଏପଟେ ବସିଥିଲି, ସେମାନଙ୍କୁ କହିଲି ଯାଇ ଖାଇଲ କିରେ? ନା କହୁଛନ୍ତି ତୋତେ ଦେଖାଯାଉଛି ଆମେ ଖାଇଗଲା ଭଳିଆ। ଚଣା ମୁଢ଼ି ଖାଉଛୁ? ଯାଉଛୁ ଖାଇଦେବୁ, ଯୋଡ଼େ ଖାଇଦେବୁ। ଏଇ ମୋ ବାବା ବାଡିବ, ତୁ ଜାଣିନୁ, ମୋ ବାବା ବାଡିବ। କହିଦିଅ, ବାବା ବାବା ଖାଇବା ପଠେଇଦେଲା, ମତେ ବାଡୁଛ। ମତେ ଚିହ୍ନିଛ?
ବ୍ରହ୍ମପୁରରେ ଯେତିକି ଅରନ୍ଧା ହେଇଗଲେ ତାଙ୍କୁ ମଜା।
ମାମୁଁ ମୋ ସାଙ୍ଗରେ ଇଏ ପଳେଇ ଆସିଲା। ମୁଁ ଏଇଟା ଯାଇଥିଲି ମାମୁଁଙ୍କ ଘରୁ ଖାଇବା ଆଣିବା ପାଇଁକି, ତ ମିଟୁକୁ ଗୋଟେ ଭାତ ଦେଇଦେବି।
ମଟନ ବି ଆଣିଦିଅ।
ତା ଝିଅ ମିଟୁ ଖାଇବାକୁ ଦେବେ ସେ। ଏପଟ ସାଇଡ୍ ଦେ, ଏପଟ ସାଇଡ୍, ତଳ ପଟେ, ତଳ ପଟେ, ତଳ ଏପଟେ ଦେ, ଏପଟେ, ଏପଟେ ଦେ, ଏପଟେ। ନାଇଁ ନାଇଁ, ଢଳେ ନା ର, ଏମିତି ଲ, ଏମିତି।
ଖାଉନ।
କାହିଁକି ବାଡ଼ଉଛ?
କହିବ ହଁ।
ଦୁଷ୍ଟ ହଉଛି ନାଇଁ କି ଲୋ ଝିଅ? ଭାଇ ଖାଇଦେ, ଜଲ୍ଦି ଖାଇଦେ, ଖାଇଦିଅ କହ, ଖାଇଦିଅ କହ। ପପି ଗୋଟେ ଦେଇଦେଲୁ ମିଟୁ, ପପି ଗୋଟେ ଦେଇଦେ। ଆଉ ଟିକେ ପାଖକୁ, ଆଉ ଟିକେ। ଲିପନକୁ ଖାଇବାକୁ ଦେଉଥିଲି।
ଖାଇନି, 4ଟା ହେଲା, ଖାଇବି। କେତେବେଳୁ ଆଣିଲାଣି ବା?
କ'ଣ?
ତମେ ଫରମ ପକେଇଲ? ଆମ ପାଖକୁ ଦେଇଥିଲ ପରା।
ମୁଁ କୁଆଡ଼େ ଯାଇନି ରାଣ, କୁଆଡ଼େ ଯାଇନି।
ମୁଁ ରହି। ସରି ଫ୍ରେଣ୍ଡସ୍, ଦେଖିବାକୁ ଭୁଲି ଯାଇଥିଲି। ସେମାନେ ଖାଇଲେ, ଭାଇ ଲିପନ ଖାଇକି ଗଲେ। ତ କ'ଣ କରିବା, ଝିଅମାନଙ୍କର ତ ଆଦତ, ଭାଇମାନେ ଛାଡ଼ିଗଲେ ଭଉଣୀମାନେ ଖାଇବେ, ସ୍ୱାମୀମାନେ ଛାଡ଼ିଗଲେ ସ୍ତ୍ରୀମାନେ ଖାଇବେ। ଏଇଟା ତ ପରମ୍ପରା ଆସିଅଛି। ତା ପାଇଁ ଯିବି, ପରଟା କରିଦେବି ଆଣ୍ଟିଙ୍କ ଘରେ। ଆସିଥିଲା ମାମୁଁଙ୍କ ଘରୁ, ବଡ଼ ମାମୁଁଙ୍କ ଘରୁ ଆସିଥିଲା ବିନ୍ସି ଆଉ ଛତୁ ଭଜା, ଟିକେ ଟିକେ ଥିବ ବୋଧେ, ସେମାନଙ୍କୁ ଦେଇଦେଲି ଭାଇମାନଙ୍କୁ। ଆଉ ଡାଲି ଭାତ, ଛତୁ ଡାଲି ଭାତ ଆସିଥିଲା, ଆଉ ବିନ୍ସି ଆଳୁ ଭଜା ବଡ଼ ମାମୁଁ ଘରୁ, ଆଉ ଭାତ ଡାଲି ଆଉ ମାଛ ଭଜା ମାମୁଁ କରିଥିଲେ ସାନ ମାମୁଁ ଘରକୁ। ସାନ ମାମୁଁ ଘରୁ ଆସିଥିଲା ମାଛ ଭଜା, ଡାଲି, ଭାତ। ସେମାନେ ଖାଇଗଲେ। କରନ୍ତୁ, 4ଟା ଅଧେ ବାଜିଲାଣି, ମାନେ 4ଟା 10 ହେଲାଣି। ମୁଁ ବର୍ତ୍ତମାନ ଖାଉଛି, ସେମାନେ ତ ଖାଇକି ଗଲେ, ତ ମୁଁ ଖାଉଛି। ଦେଖନ୍ତୁ, ବିନ୍ସି ଆଳୁ ଭଜା, କାଲି ରାତିର ଭଜା। ଆଳୁ ଭଜା ମୋର ଭାରି ଫେଭରାଇଟ୍। କାଲି ତ ଆଳୁ ଭଜା କରିଥିଲି, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ନାଇଁ, ଦେଖେଇନି ବୋଧେ, ସରି ସରି, ଚକୁଳି ରାତିରେ କଲାଟା ଦେଖେଇନି, ସରି ସରି, କ୍ଷମା କରିଦେବେ। ତ ଭାତ, ବିନ୍ସି ଆଳୁ ଭଜା, ଡାଲି, ଭାତ, କାଲିର ଭଜା ଟିକେ ଥିଲା, ଗୁଳେଇ ଖାଉଛି। ତ କ'ଣ କରିବା ଆଉ, ଦି ମାମୁଁ ଘରୁ ଆଣିଦେଲେ ଭାରି ଖୁସି ମୁଁ। ରେଷ୍ଟୁରାଣ୍ଟ ଯିବାକୁ ପଡ଼ିଲାନି, କାରଣ ସେପଟେ ଗହଳି ବେଶୀ ଥିଲା। ରାତିରେ କ'ଣ ଖାଇବା ଦେଖିବା। ଦି ମାମୁଁ ଘର ତ ଆଣିଲେ ହେରି, ଏବେ ତ ରାତିରେ କ'ଣ ହେବ, ମାମୁଁ ଘର ଡାକିବେ କି ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବ, ଦେଖାଯାଉ କ'ଣ ହେଉଛି। ମୁଁ ତ ଖାଇସାରିଲିଣି, ମୁଁ ଖାଇସାରିଲିଣି। ଲିପନ ତ ଖାଇକି ଗଲା, ଦେଖି ଲିପନ ଭାଇ ଖାଇଲେ ବୋଲି କହିଲି ଆପଣମାନଙ୍କୁ। ମୁଁ ବି ଖାଇସାରିଲି। ଏବେ ଝିଅକୁ, ଝିଅ ଆସିକି ମୋ ସାଙ୍ଗରେ ହିଁ ଗୋଡ଼େଇଥିଲା। ମୁଁ ଯେଉଁ ଯାଇଥିଲି ମାମୁଁ ଘରୁ ଖାଇବା ଆଣିବା ପାଇଁକି, ଆଜିର ଖରାବେଳ ଖାଇବା, ତ ମାମୁଁଙ୍କ ଘରୁ ଆଣିକିନା ଆମେ କ'ଣ ନା ଖାଇଦେଲୁ। ତାପରେ ଇଏ ଆସୁ ଆସୁ ଶୋଇପଡ଼ିଥିଲା, ତ ମୁଁ ସେତିକି ଭିତରେ ଖାଇକି ଝାଡ଼ୁ ଫାଡ଼ୁ, ଘର ଝାଡ଼ୁ ଫାଡ଼ୁ କରିଦେଲି। ସେତିକି ଭିତରେ ଝିଅ ଉଠି ପଡ଼ିଲା। ଝିଅ ଉଠି ପଡ଼ିଲା, ସେଥିପାଇଁ ତା ପାଇଁ ଖାଇବା ନେଇକି ଆସିଛି। ଦେଖନ୍ତୁ, ଡାଲି ଭାତ ଆଣିଛି। ସେ ରାଗ ଖାଏ ଯେ, କିନ୍ତୁ ମାଛ ଫାଛ ଏତେ ଡାଲି ଭାତ ଆଣିଛି। ଝାଲ ଟିକେ କହିଦେ। ହଁ, ଖାଇ ଜଲ୍ଦି ଖାଇଦେଲେ ଆମେ ବନ୍ୟା ଆଣ୍ଟି ଘରୁ ଯିବୁ, ପରଟା ଟିକେ କରିକି ଆଇବୁ ବୋଉ ପାଇଁକି। ବୋଉ କିଛି ଖାଇନି ସକାଳୁ। ତ ଆମେ ବନ୍ୟା ଆଣ୍ଟି ଘରକୁ ଯିବା ନା? ଭାଇକୁ ନେବାନି, ଆମେ ଏକା ଯିବା। ହଉ, ଆମେ ଏକା ଯିବୁ, ଭାଇକୁ ନବୁନି। ତ ଆଣ୍ଟିଙ୍କ ଘରକୁ ଗଲା ପରେ ଦେଖିବା ସେ କରିଛନ୍ତି ନା ମୋତେ କରିବାକୁ ପଡ଼ିବ। ମୁଁ ତ ଚୁଲି ଛୁଇଁବିନି, ସିଏ ହିଁ ସେକିଦେବେ, ମୁଁ ବେଲି ଦେବି। ଯଦି ନ ହେଇଯିବ ମୁଁ ବେଲି ଦେବି ଟିକେ। ଆଉ ଦେଖନ୍ତୁ ମୋ ଆଈ କ'ଣ ହେଇଥିଲା? ଆଈ କହ।
ଆଈ ମାଳରେ ଥିଲା, ପଣିଆଇ।
ଆଈ ବୋଲେ ମୋ ପଣି ଆଈ?
ହଁ।
ମାନେ ତୋ ମା?
ନାଇଁ, ମୋ ମା ଆଉ ତୋର ପଣିଆଇ ନାଇଁ?
ହଁ।
ମାଳରେ ଥିଲା, ମାଳରୁ ଗଲା, ସେ ଘରେ ଅରନ୍ଧିଆ ଅଛି ଜାଣିନାହିଁ। ତାପରେ ପଡ଼ିଶା ଘରୁ ଯାଇକିରି, ପଡ଼ିଶା ଘରୁ, ହଁ, ତାଙ୍କ ଗଲା।
ମାନେ ତୋ ମାର ଶାଶୁ ଘରକୁ ଗଲା ସେ?
ହଁ, ପଡ଼ିଶା ଘରୁ ଯାଇ ନିଆଁ ଧରି ଆସିଲା। ସେବେ ତ ନିଆଁ ଆଣନ୍ତି, ନିଆଁ ଟିକେ ଧରି ଆଇଲା। ଆଉ କ'ଣ ଚୁଲିରେ ଦେଇକିରି ନିଆଁ ପକେଇବେ, ସେ ଯୋଉ ଖଡ଼ିକା, ସେ ନିଆଁ ପକେଇବେ ବୋଲି ନିଆଁ ଧରି ଆଇଲା ବେଳକୁ ସାପ ଚୁଲି ଉପରେ ଅଛନ୍ତି।
ଚୁଲି ଉପରେ ସାପ ବସିଛନ୍ତି?
ହଁ, ଭିତରେ, ଚୁଲି ଭିତରୁ ବାହାରିକିରି ବସିଛନ୍ତି। ସେଠୁ ଦେଖିକିରି ପଡ଼ିଗଲା, ପଡ଼ିଗଲା।
ତ ମା ପଡ଼ିଗଲା?
ପଡ଼ିଗଲା। ଯେମିତି ପଡ଼ିଗଲା, ଚିତ୍କାର ଦେଇକିରି ପଡ଼ିଗଲା। ପଡ଼ିଗଲୁ, ସାହି ପଡ଼ିଶି ସବୁ ଧାଇଁ ଆସିଲେ। ଧାଇଁ ଆସିକିରି ଦେଖିଲେ, ଆଙ୍କର ପୂର୍ବ ପୁରୁଷରୁ ଚୁଲି ପୂଜାଟି ଥିଲା। ହେଲେ ଆଙ୍କ ଘରେ ବୟସମନ୍ତ ଲୋକ କିଏ ନଥିବାକୁ ତାକୁ ଜଣେଇଲେ ନାହିଁ, ହେଲା। ତାପରେ ସେ ଦିନଠୁ ଚୁଲି ପୂଜା ହେଲା।
ଚୁଲି ପୂଜା ହେଲା, ସେଦିନଠୁ ଆଉ ଅରନ୍ଧା ନାଁ ରହିଲା।
ଅରନ୍ଧା। ନାଁ ରହିଲା।
ଦେଖନ୍ତୁ, ଆପଣମାନେ ତ ଆପଣମାନଙ୍କ ଘରେ ବି ହଉଥିବ, କିନ୍ତୁ ଆମ ଘରେ ସେଇ ଦିନଠୁ ହିଁ ତା ମା ଜାଣିଥିଲା। ତା ମା ପରେ ଇଏ ଆସିଲା, ଆ ପରେ ମୋ ବୋଉ ଆସିଲା, ମୋ ବୋଉ ପରେ ମୁଁ ଆସିଲି। I mean ମୋ ଦିଦି, ମୁଁ, ମୋ ଭଉଣୀ ସବୁ ଜାଣିଲେ। ତ ସେଇ ଦିନଠୁ ଆମେ ଅରନ୍ଧା ବୋଲି ଅଛି ବୋଲି ଆମ ଘରେ ଜାଣିଲୁ। ପୂର୍ବପୁରୁଷର ଥିଲା, କିନ୍ତୁ ଆମେ ଜାଣିନଥିଲୁ ଯେ ଆମ ଘରେ ଅରନ୍ଧା ଅଛି ବୋଲି।
ହେଲେ କ'ଣ ପାଇଁ ଥିଲା ଜାଣିଛ?
କ'ଣ ପାଇଁ?
ଆଗ ଦିନ ଷଠି ପୂଜା ହବ, ଷଠି ମାଙ୍କ ନାଁରେ ଚକୁଳି, ଛଅ ଚକୁଳି, ଛଅ ଶାଗ, ଛଅ ପରିବା ସେଇଟା ରନ୍ଧା ହବ। ରନ୍ଧା ହେଇକିରି ଛଅ ପତର ବଢ଼ା ହେଇକିରି ଶିଳୁପା ଗୁଡ଼ାରେ ତାକୁ ବସା ହବ। ବସା ହେଇକିରି ତା ପାଖରେ ଗୋଟିଏ ଗୁଆ ବସା ହବ। ତାପରେ ଚନ୍ଦନ ସୁନ୍ଦର ଦେବ, ହଳଦିଆ କନା ଛଅ ଖଣ୍ଡ ପିନ୍ଧେଇବେ। ତାପରେ ଷଠି ଦୋଷୀ ମା ନାଁରେ ଯାଇକିରି ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରିକିରି ତାକୁ ଭୋଗ ଦେବେ। ତା ବାସି ଦିନ ଚୁଲି ପୂଜା ଆମର ହବ, ହେଲା।
କେବେଠୁ ଏଇଟା ଅଛି ମାନେ?
ଏଇଟା ପୂର୍ବ ପୁରୁଷରୁ ଅଛି, ପୂର୍ବ ପୁରୁଷରୁ ଅଛି।
ଆପଣଙ୍କୁ ତ କହିଥିଲି କାଲି ଆମର ଷଠି ପୂଜା ଗଲା, ତ ସେଇ ଷଠି ପୂଜାକୁ ନେଇକି ଏଇଟା ଆମର ଅରନ୍ଧା। କେତେ ଘରେ ବି ଷଠି ପୂଜା ଅଛି, ଅରନ୍ଧା ନାହିଁ, କିନ୍ତୁ ଆମର ଷଠି ପୂଜା ସହିତ ଅରନ୍ଧା ବି ମଧ୍ୟ ଅଛି। ତ ସେ ଆମର ବହୁତ ଦିନଠୁ ଥିଲା, କିନ୍ତୁ ଆମେ ଜାଣିନଥିଲୁ। ୟା ମା ଜାଣିଲା, ସେଇ ଦିନଠୁ ଆମେ ଅରନ୍ଧା ପାଳୁଛୁ, ଆମ ଚୁଲି ପୂଜା କରୁଛୁ। ସେଦିନ ଆମେ ଚୁଲି ଛୁଇଁବୁନି କି ଚୁଲିରେ ନିଆଁ ଲଗେଇବୁନି। ତ ଇଏ ତ ଜାଣିଲେ ମୋ ଆଈ, ଦେଖନ୍ତୁ ଷ୍ଟୋରି କହିଲା। ଏମିତି ବେଳେବେଳେ ମୁଁ ଆପଣଙ୍କୁ ଆମ ଘରେ ଯାହା ପରମ୍ପରା ହବ ତା। ଏ କ'ଣ ପିନ୍ଧୁଛୁ? ପ୍ୟାଣ୍ଟ ଏଇଟା କିଏ ପିନ୍ଧେଇ ଦେଇଛି? କିଏ ପିନ୍ଧେଇ ଦେଇଛି? ଦିଦି। ଯା ପଳା। ଏମିତି କଥା ତା ପଛକାନ ଟିକେ। ଆଣ୍ଟି କରିଦେଲେଣି ପରଟା। ମୁଁ ଆସି ବେଲି ଦେବି କହୁଥିଲି, ବଟ୍ ସିଏ ଅଲରେଡ଼ି ବେଲିକି କରିସାରିଲେଣି, ସେକି ବି ସାରିଲେଣି। ମୁଁ ସିଲେଇ କରୁଥିଲି ତ ଭାବିଲି, ଦେଖୁନ ଫିତା ଅଳେଇଛି। ଏବେ ପହଞ୍ଚିଲେ? କୋଉଥିରେ ଆସିଲେ? ଲକ୍ଷ୍ମୀ ବସ। ଆଚ୍ଛା। ହଁ। ଆମ ଗାଁରେ ହେଉଛି ମେଲୋଡ଼ି। ଟୁଇଁର ମୋର ଯାଉଛୁ ମେଲୋଡ଼ି ଦେଖି। ଟୁଇଁ, ବୋଉ, ମୁଁ ଆଉ ବନ୍ୟା ଆଣ୍ଟି ଯାଉଛୁ। ଦେଖିବା କେମିତି ହେଉଛି ମେଲୋଡ଼ି, ଭଲ ଲାଗୁଛି ନା ନାହିଁ। ଗୋଟେ କି ଦୁଇଟା ଦେଖି ଆସି ଶୋଇପଡ଼ୁ, କାରଣ ମୋ ପାଇଁ ତ ମୋ ନିଦ ଭାରି ଅମୂଲ୍ୟ ରତ୍ନ। ଆଗ ଶୋଇବାଟା ମେନେ। ଟପକିନା ଉଠିଛି ମେଲୋଡ଼ି ଦେଖି ଯିବାକୁ ଲାଗୁ। ଚାଲନ୍ତୁ, କେମିତି ହେଉଛି ଆମ ଗାଁ ମେଲୋଡ଼ି ଦେଖିବା। ଦେଖ ମୋ ମୋବାଇଲ ଦେଖ ଟିକେ। ଆହୁରି ଜୁମ୍ କର ତ। ନା, ଏଟା କରାହେଇନି ଭିଡ଼ିଓ। ଯେ କୁଆଡ଼େ ଯାଉଛୁ? କୁଆଡ଼େ ଯିବୁ? ଶୋଇବୁ? ଆମ ସାଙ୍ଗରେ ଶୋଇବୁ ଆଜି?
ଶୋଇବୁ ଆମ ସାଙ୍ଗରେ? ଆ ପଳେଇବା।